ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଇଗଲା 6:30। ଆଉ ମୁଁ ଏବେ ଅଛି କେଉଁଠି ଜାଣିପାରୁଥିବେ, ଛାତ ଉପରେ ଅଛି। କାହିଁକି ଛାତ ଉପରେ କରୁଛି କ'ଣ, ସକାଳୁ ସକାଳୁ କ'ଣ ଦେଖାଉଛି ଆପଣଙ୍କୁ। ଏଇ 10-15ଟା ପକ୍ଷୀ ଏଇଠି ଛାତ ଉପରେ, ମାନେ ଏଇ ଯେଉଁ ପାଣି ଦେହରେ ବସିକି ବୋବଉଛନ୍ତି। ମୁଁ ଭାବିଲି ବହୁତ ଆଡ଼େ ଥିବେ। ମୁଁ ଭାବିଲି କ'ଣ ବହୁତ ଆଡ଼େ ଅଛନ୍ତି ଆଉ ଗଡ଼ିଆ ଫୁଲ୍ ହେଇଯାଏ ନା, ସେଥିପାଇଁ। ଆଉ ସକାଳୁ ସକାଳୁ ଜେଜେମା ଛାତ ଉପରେ ବଢ଼ି ବଢ଼ି ପକେଇ ସାରିଲେଣି। ସକାଳୁ ବୋଧେ ବଢ଼ି ପଡ଼ିନି। ଆଉ ସକାଳୁ ଜେଜେମା ଉଠି ପୁରା ବଢ଼ି ମାନେ ଫେଣେଇ ଗ୍ରାଇଣ୍ଡିଙ୍ଗ କରି ଫେଣେଇ ଫେଣେଇ ସବୁ କରିସାରିଲେଣି। ହଁ, ଆଜି ବାଟିଛନ୍ତି, ମାନେ ତାଙ୍କର ଗ୍ରାଇଣ୍ଡର ନାହିଁ ନା, ସେ ବାଟିଛନ୍ତି। ବାଟିକି ଫେଣେଇ ଫେଣେଇ ସବୁ ରେଡ଼ି କରିଛନ୍ତି। ଖାଲି ଖରା ହେଲେ ବଢ଼ି ପଡ଼ିବ, ଆଉ ଟେନସନ୍ ନାହିଁ। ତ ଆଉ ବାବା ଏବେ କ'ଣ ଜଷ୍ଟ ଏବେ ଦୋକାନକୁ ଗଲେ। ଯେହେତୁ ଆଜି ଲେଟ୍ରେ ଉଠିଲେ, ତ ସେଥିପାଇଁ ଆଜି ଲେଟ୍ରେ ଗଲେ ଦୋକାନକୁ। ଏବେ ଏଇ 10-15 ମିନିଟ୍ ହେଲା ଗଲେ। ତ ମୁଁ ଏବେ ଛାତକୁ ଚାଲି ଆସିଲି ଆଉ ଆପଣଙ୍କ ସହିତ କଥା ହେଉଛି। ଆପଣଙ୍କ ସହିତ କଥା ହେଲା ପରେ ମୁଁ ବାହାରି ଯିବି କେଉଁଠିକି? ଦୋକାନ ବାହାରି ଯିବି। କାହିଁକିନା ଦୋକାନ ଟିକେ କାମ ଧନ୍ଦା ସାରିକି ସିଧା ଯିବି କେଉଁଠି? ବଡ଼ ମାରୁ। ବଡ଼ ମାରୁ ଫୁଲ ନେଇକି ଆସିକି ସିଧା ଏବେ ସିଧା ଘରେ ପହଞ୍ଚିଲା ଫେର ବାହାରି ଯିବି କେଉଁଠି? ଦୋକାନ। ଆଜି କଲେଜ ନାହିଁ, କାହିଁକିନା ସାର୍ଙ୍କ ଅଛି ଆଜି ଡ୍ୟୁଟି। ସୋ ଆଜି ଆମ କଲେଜ ଛୁଟି। ଆଉ ଗୋଟେ କଥା, ଆଜି ସାଇର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଆଜି 6 ତାରିଖ ସବୁ, ସେଥିପାଇଁ ସବୁ ଶିଶୁ ମନ୍ଦିର ଆଜି ଏକ୍ଜାମ୍ ଷ୍ଟାର୍ଟ। ଆଉ ଅଲଗା ସ୍କୁଲର ସବୁ ଏକ୍ଜାମ୍ ସରିଲାଣି। ଆଉ ଆଜି ଓଡ଼ିଆ ମିଡ଼ିୟମର ମେଟ୍ରିକ୍ ଆଜି ଲାଷ୍ଟ ଏକ୍ଜାମ୍। ସୋ ଆଉ କ'ଣ, ଫଟାଫଟ ଯିବା ଘରକୁ, ଟିକେ ଦେଖିବା ତଳେ କ'ଣ ଚାଲିଛି କ'ଣ ନାହିଁ। ସାଇ ଉଠିଲାଣି ବୋଧେ। ଆଉ ତଳକୁ ଟିକେ ଯାଇ କଥାବାର୍ତ୍ତା ହେଇକି ସିଧା ପଳେଇ ଯିବା କେଉଁଠିକି? ଦୋକାନ। ଚାଲନ୍ତୁ, ଆଉ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯିଏ ନୂଆ ନୂଆ ବ୍ଲଗ୍କୁ ଆସୁଛନ୍ତି, ଯିଏ ଦେଖୁଛନ୍ତି, please like, share and subscribe କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଚାଲନ୍ତୁ, ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇ ଚଢ଼େଇ ଉଡ଼ିଗଲା, ଏଇ ଗଲେ ଗଲେ। କେତିକି ବସିଥିଲେ ଜଣା ପଡ଼ୁନଥିଲା, ପାଣି ଭିତରେ ଏତିକି ବସୁଛନ୍ତି। ଆଉ ଇଏ ହେଉଛି ଆଜିର ପାଗ। ଆଜି ପୁରା କ୍ଲିଅର। ଆଜି ପୁରା ବଢ଼ି ପଡ଼ିବା ପାଇଁ ମସ୍ତ ପାଗ ଦେଇଛି ଆଜି ପୁରା। ଏଇଟା ହେଉଛି ଷ୍ଟୋର ରୁମ୍ଟା, ଯେଉଁ ଛାତ ଉପରେ ହେଇଥିଲା, ତ ତା ତଳେ ଫାଙ୍କା ଥିଲା। କାଲି ଏଇଟା ଇଟା ବନ୍ଧ ଦିଆହେଇଯାଇଛି। ଏଇଠି ଗୋଟେ ଗଛରେ ହ୍ୱାଇଟ୍ କଲର୍ ଫୁଲ ଫୁଟୁଛି। ଏଇ ତଳ ଅପରାଜିତା, ଉପରେ ହେଉଛି ଇଏ ଟରାଟ। ଖରା ସକାଶେ ଗଛ ସବୁ ଝାଉଁଳି ଗଲାଣି। ଆଉ ସାଇର ଲଙ୍କା ଦେଖିବ, ଏତେ ବଡ଼ ସିମଲା ଲଙ୍କା ହେଲାଣି, ପୁରା ମୋଡ଼ି ହେଇଯାଇଛି। ଆଉ ଏଇ ଡାଳଟା ଆଣିକି ଲଗେଇଥିଲି, ପୁରା ବଞ୍ଚିଗଲା। ଲଙ୍କା ଗଛରେ କେତେ ବ୍ଲାକ୍ କଲର୍ ଫୁଲ ହେଇଛି ଦେଖନ୍ତୁ ପୁରା। ଏଇଟା କଳା ଲଙ୍କା ନା, ସେଥିପାଇଁ। ଘରୁ ସିଧା ବାହାରି ଆସି ଏବେ ପହଞ୍ଚିଲି କେଉଁଠି? ଦୋକାନରେ। ଆଉ ଦୋକାନରେ ପହଞ୍ଚି ଦେଖିଲି ବାବା ଏପଟେ ତରକାରୀ କରୁଛନ୍ତି। ବାବା ଏଇଠି ତରକାରୀ କରୁଛନ୍ତି। ତରକାରୀ ଏଠି ଅଧା ଅଧି ହେଇଗଲାଣି, ମାନେ 60% ହେଇଗଲାଣି, ଆଉ 40% ହେବ, ଖାଲି ଫୁଟିଲେ ହେବ। ତା ସହ ଏଇଟା ଆମର 2-4 ଦିନ ହେଲା ଅର୍ଡ଼ର ଦିଆହେଇଥିଲା, କାହିଁକିନା ଏଇଟା ହେଉଛି ଗ୍ଲାସ୍ କଭରଟା, ଯେଉଁଟାକି ଖାଇବା ରହିବ। କାହିଁକିନା ଏପଟେ ଯେଉଁ ରୋଡ଼ ସାଇଡ଼୍ଟା ନା, ସେଥିପାଇଁ ପୁରା ଧୂଳି ଫୁଳି ଉଡ଼ୁଛି ପୁରା। ଏଇଠି ଧୂଳି ଫୁଳି ସବୁ ଜାଗା ଖାଦ୍ୟ ଧୂଳି ପଶିଯାଉଛି। ସେଥିପାଇଁ ଏଇଟା ଅର୍ଡ଼ର ଦିଆଯାଇଥିଲା, ଏଇଟା ବନା ହେଲା। ତ ଏଇଟା କାଲି ଆସିଲା। କାଲି ଆସିଲା ପରେ ଏଇଟା ଲଗା ହେଇଛି, ମାନେ ଲଗା ନୁହେଁ, ଏଇଟା ଖାଲି ରଖା ହେଇଛି। ଏଇଟା ଖାଲି ଏଇଟା ଖାଲି କେଉଁଠି ରଖିଲ? ଏଇଠି ରହିଲା। ଏଇଟା ଖାଲି ଏନେ ପୁରା ଗ୍ଲାସ୍ କଭର୍ ହେଇଛି ପୁରା ଏଇଟା। ଯାଉ ଆଉ ମାନେ ଧୂଳି ଫୁଳି ଡଷ୍ଟ ପଶିବନି ନା ସେଟା। ଯାଉ, ମାନେ ଗୋଟେ ଖାଦ୍ୟ ସେଫ୍ଟି ରହିଲା ଗୋଟେ। ତା ସହ ଲୋକମାନେ ବି ବହୁତ କହୁଥିଲେ ଯେ ଗୋଟେ ଗ୍ଲାସ୍ ବନାଅ, କାହିଁକିନା ଯେଉଁ ଡଷ୍ଟ ଫଷ୍ଟ ପଶି ରାସ୍ତା ପାଖ ଗାଡ଼ି ମଟର ଯାଉଛି ସବୁ, ସେଥିପାଇଁ ପାଣି ଫାଣି ସକାଳୁ ପକାଇ ଦେଇଛି। ଆଉ ଡଷ୍ଟ ଫଷ୍ଟ ଉଡ଼ି ସବୁ ଆଇ ଭିତରେ ପଶିଲା। କାମ ଧନ୍ଦା ସାରି ଆମେ ମୁଁ ପହଞ୍ଚିଗଲି କେଉଁଠି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। କାହା ଘରକୁ ଆସିଛି? ବଡ଼ ମା ଘରୁ ଆସିଛି। ସୋ ଏଠି ଆସିଛି ଫୁଲ ନେଇକି ଯିବି ଏସା ଘରକୁ। ସୋ ମୁଁ ଫୁଲ ତୋଳି ସାରିଲିଣି। ଏଇଠି ମୋ ଫୁଲ ତୋଳା ସରିଲା। ଏଠି ଡଲାରେ ଫୁଲ ଅଛି, ପ୍ଲସ୍ ମୋ ଜରିରେ ଏଠି ଟଗର ଫୁଲ ବା ଭର୍ତ୍ତି ଅଛି। ଏବେ ତ ଖରା ଦିନ ଯେହେତୁ, ମାନେ କ'ଣ ଫୁଲର ଅଭାବ ପଡ଼ିବନି, ସେଥିପାଇଁ ଫୁଲ ତୋଳିଦେଲି। ଏବଂ ଯାଉଛି କେଉଁ ମାନେ ଫୁଲ ଫେରେ ଦେଇକି, ବଡ଼ ମାର ଦେଇକି ବାହାରିଯିବି କେଉଁଠି? ଘରକୁ। ଘରକୁ ଗଲା ପରେ ତମର ଦୋକାନ ବାହାରିବାର ଅଛି। ଫୁଲ ନେଇକି ସିଧା ପହଞ୍ଚିଲେ ଏବେ ଘରେ। ତୁ ପଢୁନୁ ତ? ଆଜି ପରୀକ୍ଷା। ପଢୁଥିଲୁ? କୋଉଠି ପଢୁଥିଲୁ? ଘରେ ପଢୁଥିଲୁ? ହଁ, ଆଉ ଚିଫ୍ ମିନିଷ୍ଟର ଦେଖିବାକୁ ଚାହୁଁନୁ? ତୁ ପଢୁଥିଲୁ? ଆଜି ପରୀକ୍ଷା ତୋର। ତୋ ପରୀକ୍ଷା ପାଇଁ ଲୋକମାନେ ସବୁ ଆଜି ଧୂପ ଫୂପ ଜାଳି ରାସ୍ତାରେ ବସୁଛନ୍ତି ଆଜି। କି ରୂପ କନି? କି ରୂପ କନି? ମଶା ରୂପ। କିଏ ସବୁ ଠାକୁର ରୂପ ଜାଣନ୍ତି, ସେ ମଶା ରୂପ ଜାଳି ବସୁଛନ୍ତି। ସାଇର ପରୀକ୍ଷା ବୋଲି ଲୋକମାନେ ସବୁ ଧୂପ ଗାଡ଼ି ଧରି ବସୁଛନ୍ତି। କୋଉ ରୂପ? ମଶା ରୂପ। ସାଇ ଆରାଧନା ମାନେ ସାଇ ଠାକୁର ସାଇ ପରୀକ୍ଷାରେ ଭଲ କରିବ ମଶା ରୂପ କରିକି। ମଶା ରୂପ ଜାଳିକି ଏ ପୂଜା କରୁଛନ୍ତି ତ ସେଟା। ଯା ଯା, ପଢୁ ଯା। ସେତିକି ମଜା, ଯା ପଢୁ ଯା। ଏ ଅଳସ କଳସ ଭାଙ୍ଗନା, ଯା ଜଲ୍ଦି ଯା, ପଢୁ ଯା। ଆମ୍ବୁଲାନ୍ସ।
ଜଲ୍ଦି ପଢ଼, ଜଲ୍ଦି ସେ କାମ ସାରିବେ। 9:30 ବେଳେ ଯିବାର ଅଛି, କାହିଁକିନା 10ଟା ବେଳଟାରେ ଅଛି ଏକ୍ଜାମ୍। ସାଇର ନବମ ଶ୍ରେଣୀ ହେଇଯିବ। ହଁ।
ତାକୁ କହିଲି।
ହଁ।
ମୁଁ ତାକୁ କହିଲି, ମୁଁ ଯା ଶୀଘ୍ର ଯା, ଇଏ କରିକିରି ଯୋଉ ଗାଧେଇ ଉଠ ଯା, ପଢେଇ ଯୋଉ ଟିକେ ଗାଧେଇ ପଡା ନା, ଆସିକିରି ଘୁମେଇ ଶୋଇଲା। ଘୁମେଇ ଶୋଇ ଶୋଇକି ସେଠୁ ଉଠିକିରି ସେଠୁ କଣ କଲା ନା, ମୁଁ କହିଲି ତୁ ଯା ଗାଧେଇ ପଡ଼ିବୁ, ଏଇ ଯୋଉ ପଢିବୁ ଯା। ହଁ, ଚାହା ଟିକେ ଦିଅ। ସେଠୁ ମୁଁ କହିଲା ନିଦ ଆଉଛି, ଚାହା ଟିକେ ଦିଅ। ମୁଁ କହିଲି ହଉ, ଚାହା ଟିକେ ନେ ପିଇଦେବୁ। କହିଲା ପାଣି ଟୋପେ ପିଇ ଦେଇକି ଚାହା ପିଇବୁ। ପାଣି ଟୋପେ ପିଇକି ଚାହା ପିଇବୁ ନା ସେମିତି ଚାହା ପିଇବୁ?
ପାଣି ପିଇ ଚା ପିଇଲେଟା ଭଲ ନା, ଖାଲି ଚା ପିଇଲେ ପେଟ ଫେଟ କାଟିବ ସକାଳୁ।
କହିଲା ନା, ମୁଁ ପାଣି ପିଇବି ନାହିଁ। ଚା ପାଣି ପିଇବି ନା ଚା ପିଇବି ଜଣ ପିଇଯା।
ଏପଟେ ଆମର ବଢ଼ି ଶୁଖିଛି। କାଲି ବଢ଼ି ପରା ହେଇଥିଲା, ଆଜି ବଢ଼ି ସକାଳୁ ସକାଳୁ ଛାତ ବି ଯାଇଥାନ୍ତା, କିନ୍ତୁ ମାଙ୍କଡ଼ ଆସିକି ସକାଳୁ ସକାଳୁ ଆସିକି ଉତ୍ପାତ ଚଲେଇଲାଣି। ମାଙ୍କଡ଼ ସେଇଠି ଅଛନ୍ତି କିନ୍ତୁ ଦେଖାଯାଉନି। ଏଇଠି ଏଇଟା ଖରା ଶୁଖି ଯାଉଛି, ଖରା ପଡ଼ିଛି ପୁରା ଆଉ।
ସାର୍ କହିଲେଣି ଯେ ଗଛର ସବୁ ତଳୁ ନବ।
କୁନି କୁନି ବଢ଼ି ସବୁ, କାହିଁକିନା ଶୀଘ୍ର ଛୁଟିବ। ସରି, ଶୀଘ୍ର ଛୁଟିବ କ'ଣ, ଶୀଘ୍ର ଶୁଖିବ। ଭାଇ, ଚାଲ ଯିବା ଦୋକାନ। ଦୋକାନରେ ଟିକେ କାମ ଧନ୍ଦା ସାରି ସିଧା 4ଟା ବେଳ ପାଇଁ ଯେଉଁଠୁ ସଉଦା ଆସିବାର ଅଛି, ସେ ତାକୁ ନେଇକି ଘରେ ପହଞ୍ଚିବାର ଅଛି ଜଲ୍ଦି। ଆଉ ଖରା ଭାରି ଜୋରେ ହେଇଯିବ 10ଟା 10:30 ସୁଦ୍ଧା। ତ ଚାଲନ୍ତୁ ଯିବା ଏବେ ଟିକେ ଦୋକାନ। ଦୋକାନ କାମ ଧନ୍ଦା ସାରିବା। ବାବା ସେପଟେ ଏକୁଟିଆ ଅଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି ଟୋଟାଲ୍। ଚାଲିଲୁ? ହଁ, କ'ଣଠୁ ଯିବୁ ଟିକେ ସ୍କୁଲ ଯିବୁ ଟି? ହଁ, ପରୀକ୍ଷା ଅଛି। ଟାଇମ୍ କେତେ ହେଲାଣି? 9:07 ହେଲାଣି। 9:07 ବା। ରହିଟା ଦୋକାନ ଆସି ଗୁଲୁଗୁଲା ଦିଟା ବାଡ଼େଇ ଦେବ, ବାସ୍ ଚାଲିଯିବ ନା କ'ଣ? ଏ ଭାଇ, ବାବା ସେଇଠି ଦୋକାନ ଅଛନ୍ତି। ବଢ଼ିଆ ବଢ଼ିଆ। ଏକ୍ଜାମ୍ ଲେଖିବ ହେଲା, ଛାଡ଼ିବୁନି କିଛି, ବୁଝିଲୁ? ହଁ, ସବୁ ଲେଖିକି ପେପର୍ ଚିରି ଦେଇ ଆସିବୁ, 18ରେ ଜଏଣ୍ଟ ହେବ ଆଉ ହେଲା ତ। ଦୋକାନରୁ ସିଧା କାମ ଧନ୍ଦା ସାରି ଏବେ ପହଞ୍ଚିଗଲେ ଏବେ ଘରେ। ତା ସହ ବାଟରେ ଆସିଲା ଟାଇମ୍ରେ ଆଇସ୍କ୍ରିମ୍ ଗୋଟେ ମିଳିଲା, ତ ତାକୁ ନେଇଗଲି। ତ ଏ ଆଇସ୍କ୍ରିମ୍ଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି। ସୋ ବାଟରେ ଦେଖାହେଲେ ମୁଁ ନେଇଗଲି। ତା ସହ ଜିନିଷ କିଣିଛି, ଜିନିଷ କିଛି ଆଣିଛି 4ଟା ବେଳ ପାଇଁ। ତ ତାକୁ ଏଇଟା ଆଳୁ ଫାଳୁ ଧୁଆ ଧୁଇ ହେବ। ତା ସହ ଡାଲି ପାଣି ପଡ଼ିଲା ପରେ ମୁଁ ଯିବି କୋଉଠିକି ଗାଧେଇତେ। ଗାଧେଇ ସାରିଲା ପରେ ବହୁତ କାମ ଅଛି। ତମେ ଯିବା, ଫଟାଫଟ କାମ ସାରିଦେବା, ତାପରେ ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କାମ ଧନ୍ଦା ସାରି ଫଟାଫଟ ଗାଧେଇ ପଡ଼ିଲେ। ଏବେ ଜଷ୍ଟ 10 ମିନିଟ୍ ହେଲା ଗାଧେଇକି ଆସି ଖାଇଦେଲି। ସୋ ଖାଇସାରିଲା ପରେ ଟାଇମ୍ ହେଲାଣି କେତେ ଅଛି? 11:40। ଏପଟେ ମମିଙ୍କର ଅଦା କଟାକଟି ଚାଲିଛି। ତା ସହ ଏଠି ଆଳୁ ବାହାରି ଏଠି ସିଝା ହେଇକି ପଡ଼ିଛି, ମାନେ ପଡ଼ିଛି ମାନେ ଥଣ୍ଡା ହେଉଛି। ଥଣ୍ଡା ହେଲା ପରେ ଏଠି ଛଡ଼ା ହେବ। ସାଇ କେତେ? 9:30, 9:45 ସୁଦ୍ଧା ଗଲା ବୋଧେ।
ହଁ, ଏ ବର୍ତ୍ତମାନ ସିଟା ଯିବ, ଶୀଘ୍ର ଯାଇଛି।
ହଁ, ଆଜି ଫାଷ୍ଟ ଏକ୍ଜାମ୍ ନା, ସେଥିପାଇଁ ସରୁ ସରୁ ହେଇଯିବ କେତେ?
12ଟାରେ ସରିବ, 12ଟା କି 12:30 ସରିବ।
ନା, 12:30 ବେଳେ ସରିବ, କିନ୍ତୁ ତାର ଲାଷ୍ଟ ଏକ୍ଜାମ୍ କେବେ?
18 ତାରିଖ।
ଏ ବାବା, 18 ତାରିଖ ମାନେ 6, ଆହୁରି 12 ଦିନ ରହିଲାଣି। 12, 6, 18, ମାନେ ପୁରା 8 ଦିନ ସାରା। କେତେ ଦିନ ପରେ ସରିବ?
ହୋଲି ବି ଯାଉଛି ମଝିରେ ଦିଟା ଛୁଟି।
ହୋଲି 14, 15 ଛୁଟି ରହିଯାଉଛି। ଚାଲ ଯିବା ଫଟାଫଟ ଟିକେ ଆଳୁଟା ଛଡ଼ା ଛଡ଼ି କରିବା ନା, ଥଣ୍ଡା ହେଇଗଲାଣି। ଯଦି ନୂଆ ଆଳୁ ଥଣ୍ଡା ହେଇଗଲା ନା, ନୂଆ ଆଳୁ ଯଦି ନ ଛଡ଼େଇବ ଟିକେ ଟିକେ ଗରମରେ ଛାଡ଼ିବନି ଟୋଟାଲ୍। ସେଥିପାଇଁ ଟିକେ ଫଟାଫଟ ଛଡ଼େଇଦେବା। ବାବା ଆସିନାହାନ୍ତି, ବାବା ଯାଇଛନ୍ତି ଦୋକାନ। ବାବା ଦୋକାନରୁ ଆସିବେ ବୋଧେ, ସେଇ ହେଇଯିବ ଆଉ ଘଣ୍ଟାଟେ। ଗାଇସ୍, ମୋର ଫାଇନାଲି ଆଳୁ ଛଡ଼ା ଛଡ଼ି ସରିଗଲା ସବୁ। ଏଇଠି ସବୁ ଆଳୁ 45 ମିନିଟ୍ ବସିଲା ପରେ, 45 50 ମିନିଟ୍ ବସିଲା ପରେ ସବୁ ଆଳୁ ଫାଳୁ ଛଡ଼େଇ ଦେଇ କଟାକଟି କମ୍ପ୍ଲିଟ୍। ତା ଭିତରେ ବାବା ଆସି ପହଞ୍ଚିଗଲେ। ବାବା ଆସିବା ପୂର୍ବରୁ ସାଇ ଆସି ପହଞ୍ଚିଲା। ସାଇ 15-20 ମିନିଟ୍ ଆସି ପହଞ୍ଚିଲା। ଏ ଭାଇନା, ଆପଣଙ୍କ ପରୀକ୍ଷା କେମିତି ହେଇଛି କୁହନ୍ତୁ? ହଁ।
ୱେଷ୍ଟ।
କ'ଣ ୱେଷ୍ଟ?
ବେଷ୍ଟ।
କ'ଣ ୱେଷ୍ଟ କହିଲାଣି? ୱେଷ୍ଟ ମାନେ ଜାଣିଛୁ?
ନଷ୍ଟ।
ଅଳିଆ। ଟୋଟାଲ ପରୀକ୍ଷା ଅଳିଆ କରିଦେଇଛୁ। ହଁ।
ସେଇ ଖୁସିରେ ଗୋଟେ ଖାଇଦେ।
ହେଟ୍, କେମିତି ହେଇଛି କହୁନୁ?
ଭଲ ବା।
ଭଲ ସବୁ ଲେଖିଛୁ, ଛାଡ଼ିଛୁ କିଛି? ରହ, ମୁଁ ଗୋଟେ ଇଣ୍ଟରଭ୍ୟୁ ନେଇଛେ ଟିକେ। ରହ, ଏ ରିମୋଟ୍ରେ ଇଣ୍ଟରଭ୍ୟୁ। ଆଡ଼େ ଇଣ୍ଟରଭ୍ୟୁ ଟିକେ ନେବା।
ହଁ, କୁହନ୍ତୁ।
ଆପଣଙ୍କର କେମିତି ହେଇଛି ପରୀକ୍ଷାଟା, କେମିତି ହେଇଛି କହିପାରିବେ?
ବଢ଼ିଆ ପରୀକ୍ଷା ହେଇଛି।
ହଁ, ଆଉ କ'ଣ କ'ଣ ଲେଖିଛନ୍ତି ସବୁ?
ସବୁ ଲେଖି ଦେଇଛି।
ତାପରେ?
ଆଉ କିଛି କହିବି।
ଆଉ ଏ ସାର୍, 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 ଟିକେ ଶୁଣନ୍ତୁ।
ନାଇଁ, ମୁଁ ଶୁଣିବିନି।
କାଲି କ'ଣ ଅଛି? କାଲି କ'ଣ ଅଛି କହିଦିଅନ୍ତୁ।
କାଲି ଇଂରାଜୀ ଅଛି।
ଇଂରାଜୀ ଅଛି। ହଉ ଚାଲ। ଏପଟେ ମମି କ'ଣ ଚାଲିଛି ରୋଷେଇ ଏବଂ ଆଳୁ କଟା ରଖାହେଇଛି ଦୋକାନ ପାଇଁ ବୋଧେ। ଏଠି ୟାରେ କ'ଣ ବସିଛି?
ଭଜା।
କି ଭଜା? ବାଇଗଣ, ଡାଲି ଆଉ ସେ ଡାଲିଟି ନା କ'ଣ ତରକାରୀ ଫରକାରୀ କ'ଣ ଇଏ କରିବ?
କୋବି ବାଇଗଣ ଭଜା ହଉଛି।
ନା ସେଇଟା ପ୍ରେସରରେ।
କୋଉଟା ଆଳୁ?
ଏ ଦୁଆ ବଡ଼ ଆଳୁ ଡାଲମା। ଲଙ୍କାଗୁଣ୍ଡ ଏଠି କଟା ହେଲା, ଏ କଟା କହୁଛି, ଲଙ୍କାଗୁଣ୍ଡ ଛେଚା ହେଲା। ଡାଲମା ଏଇଟା କ'ଣ? ଏ ଲଙ୍କାଗୁଣ୍ଡ ନା ସରିଲା। ଆଉ ଅଳ୍ପ ଅଳ୍ପ ସମୟ ବୋଧେ, ଗୋଟେ ପାର ହେଇଗଲାଣି।
ମୋର ରୋଷେଇ ସରିଲାଣି କହୁନା।
ହଁ।
ରୋଷେଇ ସରିଲାଣି ତ ଖାଉନା।
ନା ମ, ଏ ଭୋକ ନାହିଁ। ବାବା କାମ ସରୁ ଆଉ ଏତିକି କଟାକଟି। ବାବା ହିସାବ ଆଇଲେ ନା, ଆଉ କଟାକଟି ସବୁ ହବ ହିସାବ। ଇଏ ଏଇ ଯୋଉ ଲଙ୍କାର କ'ଣ ସାଇ ଛାଟ କି?
ହଁ।
ଏଇ ଛାଟକୁ ଲଗେଇଲା ସେ ଲଙ୍କା କି?
ଜାଣିଛୁ ନା?
ତୋ ଲଙ୍କାର ଏତେ ବଡ଼ ବଡ଼ ହେଇଗଲା, ବାହାରେ ବିକା ହେଲା, ବାହାରେ ବିକା ହେଲା, ଆମେ କାହିଁ କିଣିକି ଆଣିଲୁ?
ସେଟା କିଣା ହେଇକି ଆସିଛି।
ଆଉ
ଥୁଆ ହେଇଥିଲା ଫ୍ରିଜରେ।
ହୁଁ।
ଛିଡ଼ା ହେଇକି।
ଆଚ୍ଛା, ଏ ମାଛ ଖେଳୁଛି ରେ, ଖେଳୁଛି ରେ, ମାଛ ଖେଳୁଛି ରେ। ରେ ବାବା, ଏ ଖାଲି କାଚ ପାଖରେ ଆସି ଗଳ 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 ହଉଛି। ଦେଖ ଏ ମାଛ।
ମାଛ ଦିଟା।
ଏ ଖାଇଛି, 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 ଖାଇଛି ସେ।
ଖାଉଛି।
ରେ ନା ରେ, ଏଟା ଖାନାଟା ପେଟ ଛୋଟରେ ସଫା ହେଇଯିବ ସେ। ହଗି ପକେଇବ ତୁ, ହଗି ପକେଇବ ସେ।
ହୁଁ।
ଏ, କଣ କହିଲ?
ହଁ, ଆଣିଆ।
ନେଉଳ, ନେଉଳ।
ନେଉଳ? ଏ ନା, ନେଉଳ କଣ କରିବ?
ପାଳିଆ।
ପାଳିବ କଣ? ସାପ ଘର ଅଛି ବୁଲୁଛି ନା?
ବଢିଆ।
ନେଉଳ ଶୁଭ।
ଶୁଭ।
କଣ? ନେଇଯିବା।
ବ୍ୟାଗରେ ପୁରେଇ ନେଇଯିବ।
କୁକୁର ସବୁ ଯାଉଛନ୍ତି।
ପୋଷା ମାନିଗଲେ ବା ଧରିକି ନେଇଯିବ।
ପୋଷା।
ପୋଷା ମାନେ ନେଇଯିବ।
ଆଉ କୁକୁର ଯୋଉ କୁକୁର।
ଏ ଆମର ଏଇ ନେଉଳଟା ଅଛି, ତାକୁ ପାରିବନି, ତାକୁ ନବ। ଚେୟାରଟା ଭାଙ୍ଗିଯିବ ରେ।
କୁଟୁନୁ।
ହେଇ, ଇଏ ଆମ ଘରେ ଗୋଟେ ବଡ଼ ନେଉଳ ଅଛି, ଆକୁ ପାରିବନି ସେ। ଅସଲି ନେଉଳ, ନେଉଳ ମିଲେଇ ଭଳିଆ କଣ ହଉଛି ଏ କୁକୁର। ଭାଇ, ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ସେ ଖରା ବେଳଟାରେ କାହିଁ ଯାଉଛି? କାହିଁକି ନା ଯୋଉ ଯେହେତୁ ବାବାଙ୍କର ଗ୍ୟାସ୍ ସରିଯାଇଛି, ଦୋକାନରେ ଯୋଉ ଗ୍ୟାସ୍ ଲାଗିବ 4ଟା ବେଳେ, ସେ ଗୋଟେ ନୂଆ ଗ୍ୟାସ୍ ଆଣିବାକୁ ପଡ଼ିବ। ବୁକିଂ ହେଲା, ସେ ଆମର ବୁକିଂ ହେଲା, ସେ ଗ୍ୟାସ୍ଟା ଏତେବେଳେ ଆସିନି, ଡେଲିଭରି ଦେଇନାହାନ୍ତି ଭାଇ ଜଣକ। ସେ ଚାଲନ୍ତୁ ଯିବା ମାର୍କେଟରୁ ନେଇକି ଆସିବା ଗ୍ୟାସ୍, ମାନେ ଯୋଉ ଡିପୋରୁ ନେଇକି ଆସିବା। ଏତେ ଜୋର ଖରା ଦେଖିପାରୁଥିବେ, କେତେ ଜୋର ଖରା ହେଇଛି। ଗେଟ୍ ମାନେ ଏଇ ଗ୍ଲାସ୍ ଗୋଟେ ଦେଖାହେଉଛି। ଆଉ ଟାଇମ୍ ବି ଦେଖିପାରୁଥିବେ, 2ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଚାଲନ୍ତୁ ଯିବା, ଏତେ ଖରା ଟିକେ ଯିବା, ଗ୍ୟାସ୍ ନେଇକି ଆସିବା, କାହିଁକିନା ଦରକାର ଅଛି ନିହାତି। ତ ଚାଲନ୍ତୁ ଯିବା, ନେଇକି ଆସିବା ଗ୍ୟାସ୍। ଆଉ ସେପଟେ ଦୋକାନ ଟିକେ ମାନେ କ'ଣ ଗ୍ୟାସ୍ଟା ରଖାରଖି କରିକି ପଳେଇ ଆସିବା ଘରକୁ। ତାପରେ ଆସି ଖାଇକି ଫେର ବାହାରି ଶୋଇ ଟିକେ, ମାନେ ଟିକେ ରେଷ୍ଟ ନେଇକି ବାହାରି ଆସି କୋଉଠିକି? ଟ୍ୟୁସନ୍। ଦେଖିଲେ ବାହାରେ କେତେ ଜୋର ଖରା ହେଇଛି, ମଣିଷ ବାହାରୁଛି ଯାଇ ଖରାରେ ଯିବ ଏଇସା କୋଉଠିକି ମାର୍କେଟ। ଏଇ ଗ୍ୟାସ୍ଟା ମିଳିଗଲା, ଫାଙ୍କା ଅଛି, ଏଇଟା ନେଇଯିବା, ନେଇକି ଆସିବା। ଉପରକୁ କୁଆଡ଼େ ହେଇଲୁ? ହଁ, ଫୋପାଡ଼ୁ ଫୋପାଡ଼ୁ ପାଇଲୁଣି। ବାବାଙ୍କର ଏଇଟା, ଏଇଟା ବାବାଙ୍କ ଖୋଲି ନେଇଯାଇଛି ନା କ'ଣ? ଏଇଟା ବାବାଙ୍କର ଥିଲା ଏଇଟା, ଏ ବାବାଙ୍କ ଗାଡ଼ି ଚାବି।
ଜୁତାଟା।
ନା, ଏଇଟା ଗାଡ଼ି ଚାବି ଆଗରୁ ଲାଗିଥିଲା।
ଦିଟା ପାଇ।
ହଉ, ରଖିଦେ ଯା। ତୁ ଖରା ଛାତକୁ ଯାଉଛୁ ନା, ପୁରା ଶୁଖୁଆ ହେଇଯିବ ତୁ। ଯୋଉ ପାମ୍ପଲେଟ୍ ମାଛ ଭଳିଆ ହେଇଯିବ, ଲୁଣ ଖାଲି ପୁରା ଟିକେ ଶୁଖୁଆ ସଫା ହେଇଯିବ। ଖରାରେ ସଫା ହେଇଯିବ, କେତେ ଜୋର ଖରା ହେଇଛି କ'ଣ। ଫାଇନାଲି ନୂଆ ଗ୍ୟାସ୍ଟା ନେଇ ଆସିଲି। ନୂଆ ଗ୍ୟାସ୍ଟା ଆଣିକି ଏଠି ସାଇ ବନ୍ଧାବନ୍ଧି କରିଛି। ଯେହେତୁ ସାଇ ଆସିଛି, କାହିଁକି ନା ସାଇ ମୁଁ ତ ଆଜି ଦୋକାନ ଚାବିଟା ନେଇକି ଆସିନଥିଲି, ଭୁଲି ଯାଇଥିଲି। ତ ସାଇ ଦୋକାନ ଚାବିଟା ନେଇକି ଆସିଛି, ଏଠି ନୂଆ ଗ୍ୟାସ୍ଟା ବାନ୍ଧୁଛି। ଏ ପୁରୁଣା ଗ୍ୟାସ୍ଟା ନେଇଯିବି ଗାଡ଼ିରେ, ଆଉ ସାଇଟାର ମୋ ପଛ ଯିବ। କୋଉଠି? ଘରକୁ ଯିବ। ବାନ୍ଧ, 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 ଭଲସେ ବାନ୍ଧ, ଭଲସେ ବାନ୍ଧ। ହେଲା, ଆଉ ଟିକେ ଘୁରେ, ଆଉ ଥରେ, ଆଉ ଥରେ ଘୁରେ, ଆଉ ଥରେ ଘୁରେ ଟିକେ ଇଏ କରିଦେ। ହଁ, ବାସ୍, ହଁ, ହେଲା। ଆଉ ସେମାନେ ଛୋଟ ବାନ୍ଧୁ। ଏ ଖରା ଦେଖୁଛନ୍ତି କେତେ ଜୋରେ, ନ୍ୟାସନାଲ୍ ପୁରା ଦେଖା ହେଇଯାଉନି, ଏତେ ଜୋରେ ଖରା ହେଇଛି। କି ଖରା! ଏପଟ ସେପଟ ଲୋକ ସବୁ କମିଗଲେଣି। ସେ ଖରା ବେଳଟା ନା, ସବୁ ଖାଇବେ, ଲଞ୍ଚ ଫଞ୍ଚ ଖାଇକି ଟିକେ ରେଷ୍ଟ ନେବେ, 3ଟା 4ଟା ବେଳେ ବାହାରିବେ। କେତେ ଜୋରେ ଖରା ହେଇଛି ପୁରା। ଦୋକାନରେ ଗ୍ୟାସ୍ ତାଲା ଫାଲା ପକେଇ ସାରି ଏବେ ସେ ପହଞ୍ଚିଲି ଘରେ। ଆଉ ମମି, ଜାଣିଛ ନା ଗୋଟେ ସାଇ ବିଷୟରେ କଥା? ଓ ସାଇ ରାସ୍ତାରେ ଆଇଲା କି ହାତ ଛାଡ଼ି ଚଲଉଛି। ଜାଣିନ କି? ହଁ ନା ବା? ଠିଆ ହେଇକି ସାଇକେଲ ପେଡାଲ ଉପରେ ଠିଆ ହେଇକି, ପେଡାଲ ଉପରେ ସେ ଠିଆ ହେଇକି ଏମିତି ଭିଡ଼ିଓ ଚାଲିଥିଲା, କିନ୍ତୁ ସେଟା ହଲ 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 ହଉଛି ନା, ମୁଁ ଗାଡ଼ିରେ ଆସୁଛି ନା, ଭିଡ଼ିଓ କରିଥିଲି।
ମିଛୁଆ, ମାନେ ଠିଆ ହେଇକି, ଆପଣ ବିଲିଭ କରିବେ, ଠିଆ ହେଇକି ସେ ମାନେ ଦି ହାତ ଛାଡ଼ି ଦେଇ ଚଲେଇ, ମାନେ ଠିଆ ହେଇକି ସାଇକେଲ ହେଇକି, ମାନେ ପେଡାଲ ଚଲଉଛି, ଠିଆ ପେଡାଲ ମାରୁଛି, ପୁରା ହାତ ଛାଡ଼ି ଦେଇଛି। ମାନେ ଏମିତିଆ ସେ ଷ୍ଟାଇଲ ମାରୁଛି। ସତ କହିବି ମିଛ?
ମିଛ।
ହଁ।
ଗଣେଶ ପରୀକ୍ଷା ଗଣେଶ ନିୟମ କରି କହିଲୁ, ଗଣେଶ ନିୟମ।
ଏଇ ତ ସେ ଭିଡିଓ ବନା, ମୁଁ ଛୋଳ ହାତ ଛାଡି ଗଲିଣି ମୁଁ ତ।
ତୁ ସେଇଦିନ ଚଲାଉଥିଲୁ, ମୁଁ ତ ନିଜେ ଦେଖିଛି। ବେଶୀ ଷ୍ଟାଇଲ ମାରୁ, ଷ୍ଟାଇଲ।
କି ଷ୍ଟାଇଲ ମାରୁଛି ସେ। କି ଏ କଲର ଟିକିଲା।
ହଁ।
ଜାଣିପାରୁନ, ବ୍ଲଗ ଚାଲିଛି, ଯାହା ହବ ସବୁ ଦେଖାଯିବ ବୋଲି। ଯେତେ ପଡ଼ିବୁ ନା ତ ମୁହଁ ଫୁହ କିଛି ରହିବନି ଆଉ।
ପଛରୁ ଆଗକୁ ଗାଡ଼ି ଆଇବ, କୁଟି ଚଟଣି କରିଦବ।
ନା, ଏଇଠି ଆମର ଯୋଉ ପଥରାଡି ଯୋଉ ନାହିଁ ନା, ଟାଇଲ ପଡ଼ିଛି ଯୋଉଠି, ସେଇଠି ସବୁ ସେଇଠି।
ମୁଁ କିଛି ରହିବନି।
ବାବା। କିଛି ରହିବନି।
ଷ୍ଟାଇଲ ଇଟା ଧରିବ ଜିନିଷ।
କିଏ ଦେଖିଲା, ଏ ପୁରା ସାଇକେଲ ଛାଡ଼ି ହାତ ଛାଡ଼ି ଚଲଉଥିଲା ପୁରା।
କାଇଁ?
ଏଇବା ଚଲଉଥିଲା, ସେ ପଚାର ଟିକେ।
ମିଛର।
କୋଉଠି ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ମୋଡ଼ିଯିବ, ସବୁ ପଡ଼ିବୁ, ମୁହଁ ଫୁହଁ ସବୁ ଦାନ୍ତ ଫାନ୍ତ, ଆଉ ଯୋଉ ଦାନ୍ତଟା ବାହାରିଛି ସବୁ ପୁଣି ପଡ଼ିବ ଲାଷ୍ଟକୁ।
ଦାନ୍ତ ତ ପଡ଼ିବ ପଡ଼ିବ, ଆଉ ନହେଲେ କଣ ହବ ଜାଣିଛୁ ନା? ପଛରୁ ଆଉ ଗାଡ଼ି ତ ଚଟଣି କରିଦବ।
ଚଟଣି କରିଦବ, ବିନା ଭାତରେ ଖାଇଦବ ସଫା। ଗାଇଜ, ଏବେ ଆମର ସମସ୍ତଙ୍କ ଖାଇବା ପିଇବା ସରିଗଲା। ସୋ ସରି, ଖାଇବା ବେଳେ ବ୍ଲଗ୍ ହେଲାନି। ସୋ ଟାଇମ୍ ହେଲା କେତେ? ସାର୍ 3:05 ହେଲାଣି। ଆଜି ବହୁତ ଲେଟ୍ ହେଲା ଖାଇବା, ରୋଷେଇ ସରୁ ସରୁ ପ୍ଲସ୍ ଖାଇବା ବି ସବୁ ଖାଇବା ବି ସରିଲା ଏବେ।
ରୋଷେଇ ସରିଲାଣି, ରୋଷେଇ ସରିଲାଣି 12ଟା 12:30।
କିନ୍ତୁ ବାବା ଆସିଲେ ଲେଟ୍ରେ ନା, ସେଥିପାଇଁ ସବୁ କାମ ଧନ୍ଦା ସରୁ ସରୁ ସେ ଲେଟ୍ ହେଇଗଲା।
ବାବା ବା ଗାଧେଇବା ଗଲେ 2:30 ପରେ ହେଇଥିଲା।
2:30 ପରେ ହେଇଥିଲା।
ଆଉ।
ଉଫ୍, ଉଠି ଯା, ବସିଛ କାହିଁ ତାହେଲେ?
ଉଠଉନୁ, ଉଠିବ।
ଉଠେଇବି କ'ଣ? ଉଠେଇବି? ମୁଁ ଉଠି ପାରୁନି ଯେ ମୁଁ ଉଠେଇବି।
ଖାଇ ଦେଇ ଚାଲିଗଲେ, ବାସନ ପକେଇ ଦେଇତ ଆଉ ଅଇଁଠା ପୋଛା ହବନି।
ଆଉ ତମେ ଯଦି ନଥିଲ, ତମେ ଗାଁକୁ ଯାଅ, ଆଉ ମୁଁ ଭାଇ ବାସନ ଖାଇସାରି ରୋଷେଇ ଏକା ରୋଷେଇ କରେ।
ଯେତେ ବାସନ ହବ ତ।
ଯେତିକି ବାସନ ମୁଁ ବା ରୋଷେଇ କରିବି ସକାଳୁ ସକାଳୁ, ଫେର ରୋଷେଇ କରିବି, କଲେଜ ଯିବି, ଫେର କଲେଜ ଆସିଲେ କ'ଣ ବାବା ମାତ୍ର ଖାଇସାରି ଫେର ଟ୍ୟୁସନ୍ ବାହାରିବି, ଫେର କେତେବେଳେ ବାସନ ମାଜିବି, ବାସନ ମାଜିଲା ପରେ କ'ଣ ରାତିରେ ଆସିବି, ଫେର ତାକୁ ଫେର ଖାଇ, ମାନେ କ'ଣ ରାତିରେ ଖାଇସାରିବି, ତା ପାଇଁ ରୋଷେଇ, ତାପରେ ରୋଷେଇ ହେଇଥିବ, ବାସନ ମଜା, କେତେ କ'ଣ କାମ ତମ ଏକୁଟିଆ।
ଯୋଉ କାମ ତ ପୁରା ଆଣ୍ଠୁ ଫାଣ୍ଠୁ ମାରିଲା ଛିଣ୍ଡି ଯାଇଥିଲା, ତେଲ ମାରିକି ତାକୁ ଇଏ କଲି। ମୁଁ କହିଲି କାହିଁ ଆଣ୍ଠୁ ଛିଣ୍ଡି ଆଣ୍ଡେଇ ଆଣ୍ଡେଇ।
କ'ଣ ଆଜି ଖାଇସାରି ପଢୁଛୁ?
ଇଂଲିଶ ଅଛି।
ହଁ, ଇଂଲିଶ ଅଛି। ଯାଉ ଟିକେ ଶୋଇ ପଡ଼ିବୁ, ତାପରେ ଉଠି ପଡ଼ିବୁ।
ପଢିଦେ।
ପଢ଼ିଦଉ ଅନା ଟିକେ, ଅନା କ'ଣ କହ, ପଢ଼ିଦଉ।
ପଢିଲେ ଟିକେ ଇଏ ହଉଛି, କାଲି ହେଇନାହିଁ ନା।
ହେଇନି।
ପଢିଦେ ଟିକେ।
ଆଉ 6 ମାସ ହେଲା କ'ଣ କରୁଥିଲୁ? 6 ମାସ ପଢ଼ିବୁ ନା ଏକ୍ଜାମ୍ ପୂର୍ବରୁ ନା ପଢ଼ିବୁ ନା କ'ଣ? ତୁ କ'ଣ ଗଣେଶ ନା ସରସ୍ୱତୀ? ଗୋଟେ ଦିନ ପାଠ ପଢ଼ି ପୁରା ଅଜାରି ପକେଇବୁ।
ଦିଟା।
ଦୁଇଟା। ହଉ, କେତେଟା ବିଷୟ ଆସିବ?
ପାଞ୍ଚଟା।
ଛଅଟା ବିଷୟ। ପ୍ରବଳ ଟେନସନ୍ ତମର ନାଇଁ ବାବା। ହଉ, ପଢ଼ ପଢ଼, ଆରାମସେ ପଢ଼, ହେଲା? ପଢ଼, ଟିକେ ସମୟ ପଢ଼ି ଯା, ଟିକେ ରେଷ୍ଟ ହେଲା, ରେଷ୍ଟ ନେବୁ ଟିକେ। କାଇଁ ଏବେ ଖାଇସାରିଲୁ, ରେଷ୍ଟ ଟିକେ ନେବୁ, ବୁଝିଲୁ? ସାଇଟାରେ ସେପଟେ ପଢ଼ାପଢ଼ି କରୁଛି, ତା ସହ ବାବା ସେପଟେ ଖାଇସାରି ଟିକେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି ଟିକେ। କାହିଁକିନା ଖାଇସାରିଲା ପରେ ରେଷ୍ଟ ନେଲା ପରେ ସେ ଏଛା ବାହାରି ଯିବେ କୋଉଠିକି। ହଁ, ପୋଛାପୋଛି କରୁଛନ୍ତି। ହଁ ବା, ହଁ, ତ ଗୋଟେ ଡାଲି ଭିଜା ହେଇଛି। ସେ ଉଠିଲା ପରେ ଗ୍ରାଇଣ୍ଡିଙ୍ଗ କରି, ଆଉ ସେ ଗ୍ରାଇଣ୍ଡିଙ୍ଗ କଲା ପରେ 4ଟା 4:30 ବେଳେ ବାହାରି ଯିବେ। ଆଉ ଏ ଖରାରେ ଏଛା ବାହାରି ହେବନି, କାହିଁକିନା କେତେ ଜୋରେ ଖରା, କେତେ ଜୋରେ ଖରା ଦେଖିପାରୁଥିବେ। ଏଇ ପୁରା ଖରା ଦିନ, ଏଇ ମାର୍ଚ୍ଚ ମାସରୁ ଏତିକି ଜୋରେ ଖରା, ପୁରା କ୍ଲିଅର ଖରା ଆଜି ପୁରା ହେଇଛି। ସେ ଉଠିଲା ପରେ ବାହାରି ଯିବ କୋଉଠିକି? ଦୋକାନ। ମାନେ ଗ୍ରାଇଣ୍ଡିଙ୍ଗ ସବୁ କାମ ଧନ୍ଦା ସାରି ବାହାରି ଯିବ କୋଉଠି? ଦୋକାନ। ଆଉ କଣ ଶୋଇକି ଉଠିଗଲ? ହଁ, ଗ୍ରାଇଣ୍ଡିଙ୍ଗ ହବ ଏତେ ବେଳାରେ ଯିବ ନା ଘଣ୍ଟା ଲାଗିବ। ଡାଲି ଭିଜିଛି ପୁରା ନା? ଜାନି କେତେ ବଡ଼ ବଡ଼ ଭିଜିଛି। ବଡ଼ ବଡ଼ ସାଇଜ୍ ହେଇଛି, ଡବଲ ହେଇଛି ଡାଲି ଭିଜି ପୁରା। ସାଇ क्या करिस ଟା? ହାତ ଦେ ଶୁଙ୍ଗ ଡାଲି ପୁରେଇଲା ତ। କ'ଣ ବହି ରଖି ସାରିଲୁଣି? ଏ ବାବା, ପୁରା କଥାକୁ ପୁରା ଅକ୍ଷର ଅକ୍ଷର ମାନୁଛୁ ନା? ହଁ ବାବାରେ। ହଉ, ଫ୍ଲାଟ୍ ହେଇଯା। ଏବେ ଟାଇମ୍ ହେଲା 4:30। ଆଉ ଏ ଖରାରେ ବାବା ଆଚ୍ଛା ବାହାରିଗଲେ କୋଉଠିକି?
ଦୋକାନ ବାହାରିଲେ, ତାଙ୍କ ସାଙ୍ଗେ ପଛେ ପଛେ ସାଇ ଗଲା କୋଉଠିକି, ତାଙ୍କ ସହିତ ଦୋକାନ। ସୋ ମୁଁ ଏଇସା ବାହାରି ଯାଉଛି କୋଉଠି? ଟ୍ୟୁସନ୍। ସୋ ଏଇସା ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କଲା ପରେ ମୋତେ ଫେର ଟ୍ୟୁସନ୍ ଯିବା, ଟ୍ୟୁସନ୍ ଯାଇକି ଫେର ଗୋଟେ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, ଫେର ଆପଣଙ୍କୁ ଟିକେ ପଠାଇବାର ଅଛି। ସୋ ଭିଡ଼ିଓ ଲମ୍ବା କରିବା, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।